ବର୍ଷାରେ ମୁମ୍ବାଇର ବିକଳ ଚିତ୍ର। ମୁମ୍ବାଇରେ ମୌସୁମୀର ତାଣ୍ଡବ ଦେଖିବାକୁ ମିଳିଛି। 8 ଘଣ୍ଟାରେ 200 ମିଲିମିଟର ଅଧିକ ବର୍ଷା। ସହରରେ ପୁରା ବିଲକୁଲ ଜଳାର୍ଣ୍ଣବ ସ୍ଥିତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବା ଘୋଷଣା ପରେ ମୁମ୍ବାଇରେ ପ୍ରବଳ ବର୍ଷା। ମଙ୍ଗଳବାର ରାତିରୁ ଆରମ୍ଭ ହୋଇଥିବା ଲଗାଣ ବର୍ଷା ଫଳରେ ମାତ୍ର 8 ଘଣ୍ଟା ଭିତରେ ସହର ବିଭିନ୍ନ ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସକାଳୁ ରାସ୍ତାଘାଟ ଜଳମଗ୍ନ ହେବା ସହ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ପାଣିପାଗ ବିଭାଗ ଗୁରୁବାର ସକାଳ ଯାଏ ମୁମ୍ବାଇ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ପ୍ରବଳ ବର୍ଷା, ଘଡ଼ଘଡ଼ି, ତୀବ୍ର ପବନର ଆଶଙ୍କା କରି ଆଜି ଭୋର 4ଟା ବେଳେ ମୁମ୍ବାଇ ପାଲଘର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ମଙ୍ଗଳବାର ଦିନ ତମାମ ହାଲକା ବର୍ଷା ହେବା ପରେ ରାତି 10ଟାରୁ ବର୍ଷାର ପରିମାଣ ହଠାତ୍ ବଢ଼ିଯାଇଥିଲା। ଆଉ ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମି ରହିଥିଲା, ଯାହା ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଦାଦର ଟିଟି ନିକଟରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ଥିବା ଗୋଟିଏ କାର୍ ଉପରେ ଗୋଟିଏ ବିରାଟ ଗଛ ମଧ୍ୟ ଉପୁଡ଼ି ଯାଇଥିଲା, ପଡ଼ିଯାଇଥିଲା। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ଆରବ ସାଗର ମଧ୍ୟକୁ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା ମୌସୁମୀର ଅଗ୍ରଗତି ସମ୍ପର୍କିତ ଯେଉଁ ସୂଚନାଟି ରହିଛି, ଓଡ଼ିଶା ଦୃଷ୍ଟିକୋଣରୁ ଓଡ଼ିଶାରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ନେଇ ଆଲର୍ଟ ଜାରି କରାଯାଇଛି। 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାନେ ଆମେ ଦେଖୁଛେ, ମୌସୁମୀକୁ ନେଇ ଯେଉଁ ସଂଶୟ ରହିଥିଲା ତାହା ଦୂର ହେବା ପରେ ବର୍ତ୍ତମାନ ମୋଟାମୋଟି ବିଭିନ୍ନ ସ୍ଥାନରେ ଏଭଳି ମାତ୍ରାରେ ବର୍ଷା, ଆମେ ଓଡ଼ିଶା ଦୃଷ୍ଟିକୋଣ ଦେଖିବା, ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ଆରମ୍ଭ।